ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ମାମଲା, ସଞ୍ଜୟଙ୍କ ପରିବାର ବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଲେ ମନ୍ତ୍ରୀ ଗଣେଶ ଖୁଣ୍ଟିଆ। ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ନିରପେକ୍ଷ ତଦନ୍ତ ଦାବି କଲେ ବିଧାୟକ ଆପଲସ୍ୱାମୀ। ଦୀର୍ଘ 12 ବର୍ଷ ବନ ବିଭାଗର ସିଭିଲକଲଚର ଡିଭିଜନରେ କାର୍ଯ୍ୟରତ ଥିଲେ ରାୟଗଡ଼ା ସହରର ଶୁଣ୍ଢି ସାହିର ଜଣେ ଗରିବ ଶ୍ରେଣୀର ବାପା ଲବଣୀ ନାୟକଙ୍କର ସାନ ପୁଅ ସଞ୍ଜୟ ନାୟକ। ଲବଣୀ ହୋଟେଲ ରୋଷେଇ ଭାବରେ କାମ କରି ବଡ଼ ପୁଅ ରବି ନାରାୟଣ ଓ ସଞ୍ଜୟଙ୍କୁ ପାଠ ପଢ଼ାଇଥିଲେ। ବଡ଼ ପୁଅ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବାବେଳେ ସଞ୍ଜୟ ସିଲଭିକଲଚର ଭାବରେ ଫରେଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଦୁଇ ପୁଅ ଚାକିରି କରିବା ପରେ ଘରର ଆର୍ଥିକ ସ୍ଥିତି ସୁଧୁରିବା ନେଇ ଖୁସି ଥିଲେ ବାପା ମା। ହେଲେ ସାନ ପୁଅ ସଞ୍ଜୟଙ୍କ ଆତ୍ମହତ୍ୟା ପରିବାରକୁ ପୁଣି ଅନ୍ଧାରକୁ ଠେଲି ଦେଇଛି ବୋଲି କହିଛନ୍ତି ପରିବାର ବର୍ଗ। ସଞ୍ଜୟ 2012ରେ ପାଇଥିଲେ ଚାକିରି। ପ୍ରଥମେ ରାୟଗଡ଼ା, ପରେ କୋରାପୁଟ ଏବଂ 2020ଠାରୁ ଭବାନୀପାଟଣାରେ ନିୟୋଜିତ ଥିଲେ। ହେଲେ ବିଭାଗୀୟ ସିଲଭିକଲଚରିଷ୍ଟ ତଥା ରାୟଗଡ଼ା ସିଲଭିକଲଚର ଡିଭିଜନ ମୁଖ୍ୟ ଦେବେନ୍ଦ୍ର ବେହେରାଙ୍କ ପିସି ତଥା କମିଶନ କୋଟା ଦେବାରେ ଅସମର୍ଥ ହେବାରୁ ଗତ 18 ତାରିଖରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ଛାଡ଼ି ଯାଇଛନ୍ତି ଏକ ସୁଇସାଇଡାଲ ନୋଟ୍, ଯେଉଁଥିରେ ବିଭାଗୀୟ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କୁ ପିସି ଦେଇନଥିବାରୁ ଆତ୍ମହତ୍ୟା କରିଥିବା ଉଲ୍ଲେଖ ରହିଛି। ତେବେ କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କ ପିସି ନିର୍ଯାତନାକୁ ସଞ୍ଜୟ ଆତ୍ମହତ୍ୟା କଲେ, କିନ୍ତୁ ନିଜର ଦୁଇ ଯାଆଁଳା ଛୋଟ ଛୋଟ ଛୁଆର ବାପା ଛେଉଣ୍ଡ କରି ଚାଲିଗଲେ। ତାଙ୍କ ସହିତ 2019 ଡିସେମ୍ବରରେ ହାତ ଧରି ବାପ ଘର ଛାଡ଼ି ସ୍ୱାମୀ ସହିତ ସୁଖ ସଂସାର କରିବା ପାଇଁ ବାହା ହୋଇ ଆସିଥିବା ସ୍ତ୍ରୀ ପ୍ରିୟଙ୍କା ସୁବୁଦ୍ଧିଙ୍କୁ ମଧ୍ୟ ଆଜୀବନ ଏକା କରିଦେଇ ଚାଲିଗଲେ ସଞ୍ଜୟ। ସଞ୍ଜୟଙ୍କ ମୃତ୍ୟୁ ପରେ କେବଳ ପରିବାର ନୁହେଁ, ବରଂ ସାହି ବାସିନ୍ଦା, ସାଙ୍ଗସାଥୀ ଓ ବିଭାଗୀୟ କର୍ମଚାରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗତ 18 ତାରିଖରେ ଭବାନୀପାଟଣାଠାରେ ଆତ୍ମହତ୍ୟା କରିଥିବା ଫରେଷ୍ଟର ସଞ୍ଜୟ ନାୟକର ହତଭାଗ ପରିବାରଙ୍କୁ ଶନିବାର ଭେଟି ସାନ୍ତ୍ୱନା ଦେଇଛନ୍ତି ଶ୍ରମ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସଞ୍ଜୟଙ୍କ ବାପା ମା, ପତ୍ନୀ ଓ ଭାଇଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ସଞ୍ଜୟଙ୍କ ଆତ୍ମହତ୍ୟା ମାମଲାର ନିରପେକ୍ଷ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଖୁଣ୍ଟିଆ। ମନ୍ତ୍ରୀ ଖୁଣ୍ଟିଆଙ୍କ ଗସ୍ତ ସମୟରେ ସଞ୍ଜୟଙ୍କର ପତ୍ନୀ ପ୍ରିୟଙ୍କା ସୁବୁଦ୍ଧି ମନ୍ତ୍ରୀଙ୍କୁ ଘଟଣାର ତଦନ୍ତ କରିବା ସହିତ ତାଙ୍କର ଥଇଥାନ ବ୍ୟବସ୍ଥା ଓ ସ୍ୱାମୀଙ୍କର କାମର ବକେୟା ବିଲ୍ ବାବଦ ଟଙ୍କା ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ମଧ୍ୟ ସଞ୍ଜୟଙ୍କ ପରିବାର ବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ଘଟଣା ନିରପେକ୍ଷ ତଦନ୍ତ କରାଯିବ କରି ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ହେଲେ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଭଳି ବିଭିନ୍ନ ଘଟଣାର କିଛି ଦିନ ତଦନ୍ତ ପରେ ଘଟଣା ଚାପି ହୋଇ ରହିଯିବ ନା ପ୍ରକୃତ କାରଣ ଲୋକଲୋଚନକୁ ଆସିବ, ତାହା ଦେଖିବାକୁ ବାକି ରହିଲା।